ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କି ଦବାଇବା ପାଇଁ ଭୁଲିବେନି। ଆପଣମାନଙ୍କୁ ତ ପୁରା ରଙ୍ଗୀନ ରଙ୍ଗୀନ ଲାଗୁଥିବ ଆଜି ଆମର ଘରଟା। ତ ଆଜି ଆମେ ଫାଇନାଲି ଆସି ଆମ ଘରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଠି ଆମର ବୋଉ ବସିକି ସେଉ କାଟୁଛନ୍ତି ଆଉ ଏଇଠି ଆମର ଦୁଇ ଭାଇ ବସି ପଡ଼ିଛନ୍ତି ଏବେ ଖାଇବା ପାଇଁ। ଦେଖିପାରୁଥିବେ, ଦେଖନ୍ତୁ, ଦେଖିପାରୁଥିବେ, ଆମର ଆଜି ପୁରା ରଙ୍ଗୀନ ରଙ୍ଗୀନ ରାଇଜରେ ଆମେ ଆସି ଆଜି ପହଞ୍ଚି ଯାଇଛୁ। କେତେ ରଙ୍ଗୀନ ଦେଖାଯାଉଛି ଆଜି ଆମ ଘର। କିନ୍ତୁ ଇଏ ହେଉଛନ୍ତି ଆମର ପିଣ୍ଟି, ଆଉ ଇଏ ହେଉଛନ୍ତି, ଇଏ ତ ଜାଣିଥିବେ କିଏ, ଇଏ ଜାଣିଦେଇଥିବେ ଆପଣମାନେ ଇଏ କିଏ। ଆଉ ଦେଖନ୍ତୁ, ଆଜି ଆମର ସବୁ କ'ଣ ଖାଇବା ହେଇଛି। ଇଏ ଆମେ ଘାଣ୍ଟ ଖାଇନଥିଲୁ, ତ ଆଜି ଘରେ ଘାଣ୍ଟିଆ ବନା ହେଇଛି। ଆଉ ଏଟା ହେଉଛି ଶାଗ ଖରଡ଼ା ହେଇଛି, ଶାଗ ଭଜା, ଆଉ ଇଏ ହେଉଛି ପାମ୍ପଡ଼ ଦୁଇ ପ୍ରକାରର। ଆଉ ଇଏ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଆଳୁ ଆଉ ବଡ଼ିର ଚକଟା କରାଯିବ। ଆଙ୍କୁ ଟିକେ ଚିହ୍ନି ଦେଇଥାନ୍ତୁ ଇଏ କିଏ ହେଲା। ଆଙ୍କ ପାଇଁ ଝିଅ ଖୋଜା ଚାଲିଛି। ଯାହା ଘରେ ବି ଭଲ ସୁନ୍ଦରୀ ଝିଅ ଅଛି, ଆମକୁ ଟିକେ ପ୍ରସ୍ତାବ ଦେବେ, କନ୍ୟାହାର କରିବୁ। ଦି ଭାଇଙ୍କର ଗୋଟେ ଫଟୋ କ୍ଲିକ୍ ଏଇଆଡ଼େ। ହଁ, ଫ୍ୟାନ୍ ଦେବି। ଦେଖିପାରୁଥିବେ, ଇଏ ହେଉଛି ଆମର ରାଜମହଲ। ଇଏ ହେଉଛନ୍ତି ଆମର ମମି। ଆଉ ମମିଙ୍କୁ ଟିକେ ଭଲସେ ଦେଖିଦେଇଥା। ହଁ, ସେଇ ଆମ ରାଜମହଲର ରାଣୀ। ଆଉ ଆମ ମମି ପୁରା ହସୁକୁରି। ହଉ ଦି ଭାଇ, ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କର। ପୋଡ଼ିଲା ଏଇ ଲଙ୍କାଟା ଆକ୍ଚୁଆଲି ରାଗ ଅଛି। ଆମେ ତ କହିଲୁ ଡାଲି, ତମେ କାଁ ମନା କରୁଥିଲ? ତରକାରୀ କେମିତି ହେଇଛି? ଘାଣ୍ଟ ତରକାରୀ ହେଲା ତ ସେଥିପାଇଁ ସେ ଘାଣ୍ଟ ତରକାରୀ ସବୁ ପାଣିଆ ହୁଏ। ଆଉ ଆମେ ତ ପଚାରିଲୁ, ବୋଉ ବି କହୁଥିଲେ।
ଯୋଉ ପ୍ଲେଟଟା କରିଦେଇଛ, ପ୍ଲେଟଟା 200 ଟଙ୍କା ହିସାବରେ ଥୋଇବ, ଖାଇବ।
ମଲାଜିକା ତମେ ଥୋଇଦବ, ମୁଁ ତମକୁ ରୋଷେଇ ବାସ କରିକି ଦେଇଛି। ରାନ୍ଧୁଣିଆ। ରାନ୍ଧୁଣିଆ କିଏ? ମୁଁ। ମତେ ଦେଇଦବ 200 200, 400 ଟଙ୍କା ଦି ଭାଇ ଦେଇଦବ। ଆଉ 2000 ଟଙ୍କା ଦବ, ମୁଁ ଯାତ୍ରା ଖର୍ଚ୍ଚ, ବାଲିଯାତ୍ରା ଖର୍ଚ୍ଚ। ବା ସାଙ୍ଗମାନେ ଶୁଣନ୍ତୁ, ମୁଁ ବାଲିଯାତ୍ରା ଦେଖିଯିବି। ଏଇ ଭଦ୍ର ବ୍ୟକ୍ତି ଯିଏ ଜାଣିଛନ୍ତି, ଏଇ ବ୍ଲାକ୍ କଲର୍ ଯିଏ ପିନ୍ଧିଛନ୍ତି, ସେ ମୋତେ କହିଛନ୍ତି 2000 ଟଙ୍କା ଦେବେ। ମୁଁ ଆପଣମାନଙ୍କୁ କହିଲି, ଯଦି ସେ ନଦେଲେ ପୁଣି ଏଇ କ୍ୟାମେରା ଆଗରେ ସେ ପୁଣି ଭେଜିଦେବେ।
ଆକାଉଣ୍ଟ ନମ୍ବର ଦେଇଦେ, ସାଙ୍ଗମାନେ ପଠେଇବେ। ନମ୍ବର କହିଦେ, ଟଙ୍କେ ଟଙ୍କା ସାହାଯ୍ୟ ଯିବ, ବହୁତ ବଡ଼ କଥା।
ଆଉ ଦେଖନ୍ତୁ, ଇଏ ଆମର ବୋଉ ଏଠି ବସିକି ସେଉ କାଟୁଛନ୍ତି, ଦେଖିପାରୁଥିବେ ସେଉର ବୋଉ।
ଦେଖନ୍ତୁ ସାଙ୍ଗମାନେ, ଇଏ ବାପା। ଏଇରା ନାଇଁ, ଯୋଉ ଭିଡ଼ିଓ ସବୁ ଯାଉନି, ସେ ଭିଡ଼ିଓରେ ଏଇଟା ସମସ୍ତେ ଦେଖିବେ। ହଁ, ଏମିତି ଆଗ କରାହବ, ତାପରେ ଏଠୁ ପଠେଇଲାଠୁ ଏଠୁ ସମସ୍ତେ ଦେଖିବେ। ଇଆ ହଁ ହଁ, ଯିବା ହାରି। ଇଏ ବୋଉର ଲୁସିର ଗେଫା ମାରୁଛନ୍ତି ଦି ଜଣ ଯାକ। ଆଉ ଟିକେ ଏଇଠି ଦେଖନ୍ତୁ ଭଲ। ହଁ। ଏଟା ଥାଉ, ଏମିତି ସୁଟିଂ ଚାଲିଥାଉ।
ନା ଘରେ ଏତେ ସୁଟିଂ ହେବା ଖାଇବାଟା।
ଅଧିକ ହେଇଯାଉଛି, ଟିକେ କମ୍ କରିଦେ।
ନା, ଖାଇବାଟା ଦେଖ, ତମେ ଖାଇଲ, ଆମେ ଖାଇଲୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ହେଉଛନ୍ତି ଦୁଇ ଜଣ ବ୍ରହ୍ମକୁମାର। ଇଏ ଦୀକ୍ଷା ନେଇଛନ୍ତି ଦୁଇ ଭାଇ, ଦେଖିପାରୁଥିବେ ତ, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଡ୍ରେସ୍ ଆଉ ପୁରା ହଁ, ଦୁଇ ରାଜକୁମାର ଯାଉଛନ୍ତି ବୁଲିବା ପାଇଁ, ରାଜକୁମାରୀ ଆଣିବା ପାଇଁ, ନୁହଁ କି? ହଉ, ଦେଖିପାରୁଥିବେ। ଆଉ ଆପଣମାନେ ବି କନଫ୍ୟୁଜ୍ ହେଇଯାଉଥିବେ ଯେ ଇଏ କିଏ ବୋଲି ତାଙ୍କର। ଇଏ ହେଉଛନ୍ତି ଆମର ସାନ ଭାଇ, ଦେଖିପାରୁଥିବେ ଆଉ କେତେ ହ୍ୟାଣ୍ଡସମ୍ ଆଉ କେତେ କ୍ୟୁଟ୍। ତ କିଏ ଝିଅ ଦେବା ପାଇଁ ଆପଣମାନେ ଯଦି ଅଛନ୍ତି, ତାହେଲେ ଆଙ୍କ ପାଇଁ ଝିଅ ଦୁଇଟା ଦେଇଦିଅନ୍ତୁ। ଏବେ ଦୁଇ ଭାଇ ବାହାରିଛନ୍ତି ଆମର ଗାଁ ଆଡ଼େ ଯିବା ପାଇଁ, ଯାତ୍ରା ଦେଖିବା ପାଇଁ।
ସେଇଠି ଦେଖି ଆଉ କେମିତି ଯାଉଛି।
ହଉ, ଚାଲନ୍ତୁ, ଚାଲ ଚାଲ ଚାଲ। ଦୁଇ ଭାଇ ଏବେ ଆମର ଚାଲିଲେ।
ଆମେ ଗାଡ଼ିରେ ତେଲ ପକେଇ ଦଉ, ତାପରେ ଗାଡ଼ି ଷ୍ଟାର୍ଟ କରିବି।
ଦେଖନ୍ତୁ ଆମର ମୁରୁଜ କେମିତି ପକା ହେଇଛି। ଜାଣିଛନ୍ତି ଏରା କିଏ ପକେଇଛନ୍ତି? ଏଇ ମହାପୁରୁଷ ଜଣକ। ଦେଖିଦିଅନ୍ତୁ ତାଙ୍କ ବଦନଟା ଟିକେ। ଏଇ ମହାପୁରୁଷ ଜଣକ ପକେଇଛନ୍ତି, ଏଇ ଜଣକ ପକେଇଛନ୍ତି ଆଜି। ଦେଖନ୍ତୁ, ଆମର ଏବେ ଦୁଇ ରତନ ବାହାରି ପଡ଼ିଛନ୍ତି ଯିବେ ବୋଲି ଗାଁ ଆଡ଼େ ବୁଲି। ଆମ ଗାଁ ଆଡ଼େ ଯାତ୍ରା ହେଉଛି। ଏଟା ଆମର ନିଜର ଗାଁ ନୁହଁ, ଏଠି ଆମେ ଉଠି ଆସିଛୁ। ଇଏ ଆମର ଦୁଇ ରତନ ଏବେ ଯିବେ, ବୁଲି ବୁଲାକି ପଳେଇ ଆସିବେ ଯାତ୍ରା ଦେଖି। ଆଉ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଚଉରା। ଇଏ ହେଉଛି ଆମର ମୁରୁଜ ପକେଇଛନ୍ତି ଆମ ସାରେ, ପିଣ୍ଟି ସାରେ। ଏଇଟା ଆମର ବୋଉ ଘରେ ବିନ୍ସ ଗଛ ଲଗେଇଛନ୍ତି। ଏଇଟା ଥୋଇଦେଲନି, ମୁଁ ନେଇକି ଯାଇଥାନ୍ତି ହାରି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବି ଗୋଟେ ସିମ ବିମ କ'ଣ ଗୋଟେ ଗଛ ବୋଉ ଲଗେଇଛନ୍ତି ଆମର। ଦେଖନ୍ତୁ, ଇଏ ହେଉଛି ଆମର ଘରର ଆଗ ସାମ୍ନାଟା, ଦେଖନ୍ତୁ।
ଅଛି କି ରିଜର୍ଭରେ ଅଛି?
ଆମ ହିରୋ ଏବେ ଗାଡ଼ି ପେଲିବେ।
ଗାଡ଼ିରେ ବସିଥିଲା ବେଳେ ଭଲ ଫଟୋ କ୍ଲିକ୍ କରିବ।
ହଁ, ଦୁଇ ଭାଇ ଯାକ ବସ। ବନ୍ଧୁ, ଆମର ଏବେ ବାହାରି ପଡ଼ିଲେ ଯିବେ ବୋଲି ଦୁଇ ଜଣ ଯାକ। ଆଇଲନି? ହଁ, ଆଇଲନି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୋର ତ ଏବେ ସବୁ କାମ ସରିଗଲା ଆଉ ମୁଁ ରେଡ଼ି ହେଇଯାଇଛି ସନ୍ଧ୍ୟାବେଳେ। ଆମର କେହି ବି ଘରେ ନାହାନ୍ତି, ବାପା ଯାଇଛନ୍ତି ବଜାର ଆଡ଼େ ଆଉ ବୋଉ ଆମର ବିରି ଚାଉଳ ମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ମୁଁ ଏବେ ଟିକେ ଫ୍ରେଶ୍ ହେଇଗଲି। ସକାଳୁ ଆସିଲା ପରଠୁ ତ ପୁରା କାମ କାମ କାମ। ମୋର ଏବେ କାମ ସରିଗଲା ପୁରା। ବୋଉ ତାଙ୍କର ଇଆଡ଼େ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ମୁଁ ମୋର ଟିକେ ରୁମ୍ରେ ବସି ଯାଇଥିଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ବୋଉ ସିଆଡ଼େ ଚାଉଳ ଧୋଉଛନ୍ତି, ବିରି ଚାଉଳ। ଆମର ଏଇଟା ଆମ ଆଡ଼େ ଅଲଗା ବିରି, ମାନେ ବିରିରୁ ଚୋପା ଛଡ଼ାଯାଏ। ଆମର ବୋଉ ଧୋଉଛନ୍ତି। କାଲି ଆମର ପିଠା କରାହେବ। କାଲି ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବେ, ଦିନଟା ଯାକ ତ ଭାତ ଖିଆ ହେବନି, ତ ଇଟଲି ଫିଟଲି ଯାହା ବନା ହେବ ଖିଆ ହେବ।
ନା। କ୍ୟାମେରା ତାର ବେଳେ ବେଳେ ଅଟୋ ଜୁମ୍ ହେଉଛି। କ୍ୟାମେରା ଅଟୋ ବେଳେ ବେଳେ ଜୁମ୍ ହେଉଛି। ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଭଲ।
ଠିକ ଅଛି।
ଠିକ ଆଉ ତ ଗୋଟେ ଜାଗା ତାକୁ।
ଲଙ୍କାଟା ଖାଇବୁନି, ଫୁଟୁଛି। ଖାଇବୁନି।
ଲଙ୍କା ଚୋବେଇବନି, ଲଙ୍କା କଟା ହେଇକି ଦିଆହେଇଛି, ଦେଖି ଖା। ତମ ଭାଇ ଭାରି ଲୋଭି, ଲଙ୍କା ଲୋଭି, ସେଇଥିପାଇଁ ମୋ ମାମିଆ ରାଗୁଆ ହେଇଛନ୍ତି। ଗୋଟା ଚୋବେଇ ଦେବି ଲଙ୍କା ଗୁଡାକ, ଲାଷ୍ଟ ପର୍ଯ୍ୟନ୍ତ ଯଦି ରହିଥିବ ଏରା ଫୋପାଡ଼ିବ, ସେଟା ମୁଁ ଖାଇଦେବି।
ଭାଇ ତ ଲଙ୍କା ଖାଉଛି ଏତେ ରାଗ, ତମେ ତ ଖାଉନ, ତମେ କିଏ ସଜରିଆ?
ତମକୁ ଦେଖିକି।
ଆମଠୁ ଦେଖି ମୁଁ ତ ଲଙ୍କା ଖାଉଛି, ଖାଉନୁ ଟିକେ।
ଆଗକୁ ଏଇଟା ତ ଏପଟୁ ବ୍ଲାକ୍ ଆସୁଥିବ ଯୋଉ।
କିଛି ନାହିଁ, ପୁରା କାଚ ପାରକା ଯାହା ଦେଖିବ।
କିଛି ନାହିଁ।
ହଁ, ଭିଡ଼ିଓ ଯାହା ସୁଟ୍ ଚାଲିଛି ଯେ।
ଚାଲିଛି।
କଣ କହିଲ ନା ଖାଲି ଖାଇ ଚାଲିଛ?
କହିବୁ କଣ, ଆମେ ଘରୁ ଖାଲି ଖାଅ ପିଅ ବିନ୍ଦାସ ରୁହ। କହିବା ଲୋକ ତମେ, ଖାଇବା ଲୋକ ଆମେ।
ହଁ ବା, ଯାହାହେଲେ କାମ କରୁଛି ହେଲେ।
ଚାଟ ପାମ୍ପଡ଼।
ଆସିବ।
ମୁଁ ରାତିରେ ଭାରି ଚାଟ ପାମ୍ପଡ଼।
ନେଇକି ଆସିଲେ ଆମେ ଆମ ବୋଉଙ୍କ
ପଳେଇ ଆସିବ।
ଆଉ ଦେଖିବ ତମେ ଆଣିବ ଟିକେ, ଆଉ କଣ?
ହେଇଛି କଣ?
କଣ ଆଣିବ?
ଚାଟ ପାମ୍ପଡ଼।
କିଛି କିଛି।
ହେରା ଆଉ କଣ ଖାଇବ ରାତିରେ?
ରାତି ଅଧରେ ଚାଟ ପାମ୍ପଡ଼ ଆମେ ଆସିବୁ ରାତି।
ବାଜେ ଜିନିଷ ନା, ରାତି 10ଟା 11ଟା ବେଳକୁ ଖାଇଦେଲେ ଦେହ ଖରାପ। ରୁଟି ଖାଇଦବ ହେରା ସଞ୍ଜ ପହର ଖାଇଲେ ଚଳିବ, ଆଉ ବେଶୀ ରାତି ଖାଇବ ହେରା ଖରାପ ଜିନିଷ।
କାଲି ବି ରହିବ ତମେ ଖାଇବା।
ହଁ, କାଲି ବି ରହିବ। କାଲି କଣ ହବ କି?
ନହଉ ଆସିବା ସିଏ ରହିବ।
ମେଲୋଡି କଣ ଗୋଟେ ଦିନ?
ହଁ, ଏରା ମେଲୋଡି ଗୋଟେ ଦିନ, ଆଉ କଣ
ଭଲ ଲାଗିବ, ଯାତ୍ରା ତ ଗୋଟେ ଦିନ ହୁଏ ଆଉ।
ସେଟା ଚାଟ ଫାଟ ଗୁରା ଏଇଠି ସଞ୍ଜ ଯଦି ଖାଇବା ଖାଇବ ନା, ଆଉ ରାତିରେ ଖାଇବ ସଞ୍ଜ ପହର ହେରା ଖା।
ରୁଟି ଆଜି ଟିକେ ଟାଣ ଥିବ ମୁଁ।
ଛିଡୁନି ଆଉ କହିଲା ପରେ ଆମେ ଦେଢ଼ ଫୁଟି ରୋଷେଇ କରୁ।
ଆମେ ବୋଲିବୁ ଏଇ କୋଉଟା ମାଉଁସ ଲେଗ ପିସ୍।
ମାନେ ଆଜି ଗୋଟେ ପଞ୍ଚୁକ ମାନେ ଚିକେନ ପିସ୍ ମାନେ ମଟନ ଭଳିଆ ଛିଡୁନି, ଗୋଟେ ରୁଟି ଆଉ ଟିକେ ସରମ ମାଡୁନି, ହସୁଛନ୍ତି।
ସରମ କଣ ନଉ?
ଖାଇଦିଅ, କେତେବେଳେ କଣ ହେଲା କଣ କରିବା।
ସରମ କଥା କହିଲେନି, କହିଲି ମୋ ଭାଇନା ଘର ପାଖେ ସରବ ଘର, ଆଉ ସରମ କଣ?
ସରବ।
ସରବ କିଏ, ସରମ କିଏ, ସବୁ ସମ ଏଟା ସବୁ ଦେଖନ୍ତୁ।
ଏଇଟା ରାତିରେ ମେଲୋଡି ଭାଙ୍ଗିଲେ ସେଇଟା ଉଠିକି ପଳେଇବେ ସବୁ। ପୁରା এখন ମୁଣ୍ଡିଆ ମୁଣ୍ଡିଆ ସବୁ ଲୋକ ଗଦା ହେବେ ତ ମେଲୋଡି ଦେଖିବାକୁ।
ତମେ ଖା ଦି ଭାଇ, ରୁଟି ସବୁ ଖାଇଦିଅ, ଆମେ ବୋଉଙ୍କର ମୋର ଭାତ।
ତମ ପାଇଁ ତ ନାହିଁ ଆଉ।
ନଥାଉ, ଆମେ ଆମର ଭାତ ଖାଇବୁ।
ହଁ, ତମେ ଖାଅ ତମର।
ହଁ, ଆମେ ଭାତ ଅଛି ପୁରା, ଭାତ କିଆଁ ଖାଲି ଆମେ ନଷ୍ଟ କରିବୁ? ନୁ, ଆମେ ଭାତ ଖାଇବୁ ତମର ମୋର।
ଭାତ ଅଛି?
ଆଉ
ଭାତ ନେଇ ପରା ସବୁ ଢାଳିଦେବି।
ଏଇ ଯୋଉ ଭାତ ଗୁରା, ଆଉ ଯୋଉ ଭାତ ଗୁରାକ ଥିଲା।
ଏଇ ଯୋଉ ହାଣ୍ଡିରେ ସେଇଟା ଖାଇବୁ?
ତମେ ଖାଇବନି କି? ହେଇଟା ତମେ ତମର ଖାଇଦବ, ମୁଁ ମୋର ନ ଖାଇଲେ ବି ଚଳିବ, ଭୋକ ନାହିଁ।
ନାଇଁ ନାଇଁ, ମୁଁ ତ ମତେ ତ ଭୋକ ନାହିଁ, ମୋର ତ ମୋର ଭୋକ ଅଛି, ମୁଁ ଖାଇଦେଉଛି, ଠିକ ଅଛି।
ମୁଁ ଜମା ନ ଖାଇଲେ ବି ମୋର ଚଳିବ ମତେ, କାରଣ ମତେ ଭୋକ ନାହିଁ ଟୋଟାଲି।
ମତେ ଭୋକ ନାହିଁ।
ଭାତ ଗୁରା ଖାଇବି, ମୋର ଇଚ୍ଛା ହଉନି।
ଏଇଟା ଖାଇବି ସବୁ।
ଏଇ ଯୋଉରା ଖାଇବି।
ଗୀତ ଡାକୁଛି କୁଆଡ଼େ, ମେଲୋଡି ଦେଖିଯିବନି ତମେ?
ନାଇଁ ନାଇଁ।
ଏଇଟା ରାତିରେ ନ ବାଜିଲେ ମୁଁ ସକାଳୁ ମାରିଦେବି।
ନାନୀ ଘର ଇନଭାଇଟେସନ କାର୍ଡଟା କଣ ପାଇଁ ଦେଇଛନ୍ତି?
ଏଟା ପିଣ୍ଟୁ ତୁମେ ଦିଅ।
ଜହ୍ନ ଲୋ ପୁଲା।
ତମେ ବୋଲିବ, ପିଣ୍ଟୁ ନାଚିବେ।
ଏଥିରେ କାହିଁ କଣ ଅଛି ଯେ ତମେ ଖାଉଛ ଜଣା ପଡ଼ିବ? ପାଣି ପୁରେଇକି ଦବ।
ପୁରେଇଥିଲି ନା ନାହିଁ?
ଆଉ ଆଗ
ତ କଣ, ଆମେ ତ ସବୁବେଳେ ବାହାରୁଛୁ ଆଉ କଣ?
ସିଝେଇ ଦବୁ, ତାପରେ ଫୁଟଣ ଦେଇକି ପିଆଜ ପକେଇ ତାପରେ କଲରା
ମୁଁ ଖାଲି ସିଝେଇ ଦେଇକି ସୋରିଷ ଟିକେ ଫୁଟେଇ ଦେବି ତେଲ ଦେଇକି, ତାପରେ ତାକୁ ଭାଜିବି।
ଆଉ କିଛି ଫୁଟଣ ନାହିଁ, ପିଆଜ।
ଏବେ ଆଉ ସିଝଉନି, ଏବେ ଡାଇରେକ୍ଟ କଞ୍ଚା ଗୁରା ପାଇଁ ଅଧିକ ତେଲ
ରୋଷେଇ କଣ ଜଣା ଅଛି? କଲରା ବିନା ପିଆଜରେ ଭାଜୁଛି, ସେଟା ଗୋଟେ ଭଜା ଭଳିଆ ହବ।
ଆଉ ପିଣ୍ଟୁ ତାହେଲେ କିଏ ଜାଣିନାହାନ୍ତି।
ଆଉ ତମେ ଦିଟା ଏକ ନମ୍ବର କଥା। କିଛି କଲରା ଭାଜି ଯାଏନା, ସେଇଥିପାଇଁ ତମକୁ କଲରା ଭଲ ଲାଗୁଛି, ତମକୁ ରୁଚୁ ନାହିଁ। ଆମେ ପିଆଜ ଦେଇ ଖାଉଛୁ ବୋଲି ଅଧା ଅଧା ପ୍ଲେଟ୍ କେବେ ଖାଇଦଉଛୁ।
ତମେ ଆଜି ଦି ଭାଇ ଏଇଠି ଶୋଇପଡ଼, ଆଜି ବୋଉଙ୍କର ମୋର ଡାଇନିଂ ଏଇଠି ଭୂତ। କାଲିକା ଡରି ପୁରା ଡରିକି ପଳେଇଛ ଘର ଭିତରକୁ, ଏଇଠି ତ ଶୋଇଥାନ୍ତ।
ମଶା କାମୁଡ଼ିଲା ରାତିରେ।
ଗୋଟେ ଦିନ ଗୋଟେ କାମୁଡ଼ି ଦେଲା।
ଦି ଭାଇ ଘର
ତୋର ଫର ନଥିଲା।
ଆମେ
ମଶା କାମୁଡ଼ି ସେ ବଡ଼ ଫ୍ୟାନ କହିଲେ ଦେବାକୁ, କିନ୍ତୁ ଶୀତ ହବ ପରା।
ଘୋଡ଼େଇ କୋଉଠି ନାହାନ୍ତି।